ଭଦ୍ରକ ସବୁବେଳେ ପ୍ରଥମ ଏକ ନୂଆ ଡିଜାଇନରେ ଏକ ନୂଆ ସୋରୁମ୍ କରି ଦେବେନ୍ଦ୍ର ଭାଇ ଆମ ଭଦ୍ରକ ପାଇଁ ଏକ ମନୋରଞ୍ଜନ ନୁହଁ, ନିଜ ବ୍ୟକ୍ତିଗତ ପସନ୍ଦକୁ ଯେଉଁ ଜାହିର କରିଛନ୍ତି, ଆମ ସମସ୍ତଙ୍କ ପାଇଁ ଏକ ପ୍ରେରଣା ଏବଂ ଭଦ୍ରକ ପାଇଁ ଏକ ମାଇଲଖୁଣ୍ଟ। ଏବଂ ଏ ବ୍ୟବସାୟ ଆଗକୁ ଯାଉ ଏବଂ ଏଠି ଲୋକମାନେ ଯେଉଁମାନେ ଆସୁଛନ୍ତି ସମସ୍ତଙ୍କ ପାଇଁ ଏକ ସୁଖକର ଜୀବନ ବିତେଇବା ପାଇଁ ଯେଉଁ ସାମଗ୍ରୀ ଅଛି ଏବଂ ନିଜର ପସନ୍ଦ ମୁତାବକ କରିପାରିବେ, ଡିଜାଇନ୍ କରିପାରିବେ, ଏହା ଏକ ନିଶ୍ଚୟ ଭାବରେ ଆମ ସମସ୍ତଙ୍କ ପାଇଁ ଆନନ୍ଦଦାୟକ ହେବ। ସେଥିପାଇଁ ଏହାର ଉତ୍ତରୋତ୍ତର ନିଶ୍ଚୟ କାମନା କରିବି ଏବଂ ଭଦ୍ରକ ପାଇଁ ଆଉ ଗୋଟେ ମାଇଲଖୁଣ୍ଟ ହେବ।
ସର୍ବପ୍ରଥମେ ସମସ୍ତଙ୍କୁ ନମସ୍କାର, ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା, ଯାହାହେଲେ ଆପଣମାନଙ୍କୁ ବି ଶୁଭେଚ୍ଛା ଯେ ଧନ୍ୟବାଦ ଆପଣ ଆସିଛନ୍ତି। ଇଏ ବୁଟିକ୍ କନସେପ୍ଟ ଇଏ ଆମେ ଆଗରୁ ବହୁତ ଆଗରୁ ଚିନ୍ତା କରୁଥିଲୁ ଯେ ଆମେ ଭଦ୍ରକରେ ଗୋଟେ ବୁଟିକ୍ କରିବୁ। ଏ ବୁଟିକ୍ କନସେପ୍ଟ ଭୁବନେଶ୍ୱରରେ ଆମେ ଯାହାକୁ ଆଭେଲେବଲ୍ ହେଉଥିଲା, ଆମେ ଚାହୁଁଥିଲୁ ଆମ ଭଦ୍ରକରେ ବି ଗୋଟେ ବୁଟିକ୍ ହଉ, ଲୋକମାନେ ଭୁବନେଶ୍ୱର ନ ଯାଆନ୍ତୁ, ଏଇଠି ତାଙ୍କର ସେ ଯେଉଁ ଆଶା ଆକାଂକ୍ଷା ରହିଛି ଆମେ ତାକୁ ଏଇଠି ଫୁଲଫିଲ୍ କରୁ। ସେଥିପାଇଁ ଆମେ ଗୋଟେ ଭଦ୍ରକରେ ଆମେ ବୁଟିକ୍ ଖୋଲିବାର ଯେଉଁ ପ୍ରୟାସ କରୁଛୁ, ସେଥିପାଇଁ ଆପଣମାନଙ୍କ ପାଖରେ ଆମେ ଚିରକୃତଜ୍ଞ ଯେ ଆପଣମାନଙ୍କର ଆଶା ଆଉ ଆକାଂକ୍ଷାକୁ ଆମେ ପୁରା କରିପାରିବୁ ବୋଲି ଆମେ ଆଶା ରଖିଛୁ। ଏଠି ବିଭିନ୍ନ ପ୍ରକାର ଆପଣ ଆମର ୱାର୍କ ଯାହା ଅଛି, ଗୁଜୁରାଟୀ ୱାର୍କ ଅଛି, କଲମକରୀ ୱାର୍କ ଅଛି, ବିଭିନ୍ନ ପ୍ରକାର କନସେପ୍ଟରେ ୱାର୍କ ଅଛି। ଆପଣ ସବୁକୁ ତ ମୁଁ ନେରେଟ୍ କରିପାରିବିନି। ପାଖାପାଖି ପ୍ରାୟ 10-12 ପ୍ରକାରର ଆମେ ଷ୍ଟିଚିଂ ଲାଇନ୍ରେ ଓହ୍ଲେଇଛୁ। ଯେ ୱାର୍କର ଆମେ fashion design, professional fashion designer hire କରୁଛୁ, ଯିଏକି ଏଇଠି ପରମାନେଣ୍ଟଲି ରହିବେ। ଫ୍ୟାସନ୍ ଡିଜାଇନର ତାଙ୍କର ଗ୍ରେଡ଼େସନ୍ ବି ଅଛି, ଟପ୍ ୱାନ୍ ଫ୍ୟାସନ୍ ଡିଜାଇନର, ତାଙ୍କର ଜୁନିୟର ବି ରହିଛନ୍ତି। ତେଣୁ ସେ ଆମ ଏଠି ଆପଣମାନେ ଯେଉଁ କଷ୍ଟମର ମାନେ ଯେଉଁ କନସେପ୍ଟ ନେଇକି ଆସିବେ, ତାଙ୍କ କନସେପ୍ଟକୁ ଆମେ ପୁରା କରିବା ସହିତ ଆମେ ବି ତାଙ୍କୁ କିଛି ଗାଇଡ଼ଲାଇନ୍ ଦେବୁ ଯେ ଆପଣ ଏଇ ଏଇ ଲାଇନ୍ରେ କଲେ ବି ଆପଣଙ୍କ ପାଇଁ ଆହୁରି ସୁବିଧା ହେବ। ପ୍ରଥମେ ଆମେ କନସେପ୍ଟ କଷ୍ଟମରର ନେବୁ, ସିଏ କ'ଣ ଚାହୁଁଛନ୍ତି ତାକୁ ଫୁଲଫିଲ୍ 100% କରିବା ପାଇଁ ଆମେ ଚାହିଁବୁ। ଆଉ ପ୍ଲସ୍ ଆମେ ବି ଆମର ଯାହା ଆମର ଯେଉଁ ଫ୍ୟାସନ୍ ଡିଜାଇନର ଅଛନ୍ତି ପ୍ରଫେସନାଲ୍, ସେମାନେ ସେ ଆଉଟ୍ ଅଫ୍ ମାନେ ଓଡ଼ିଶାରୁ ବି ଅଛନ୍ତି, ତେଣୁ ସେମାନେ ତାଙ୍କୁ ଆହୁରି ଟିକେ ଗାଇଡ଼ଲାଇନ୍ ଦେଇପାରିବେ ଯେଉଁଠୁ କି କାମଟା ଏକଦମ ସୁନ୍ଦର ଭାବରେ ହେଇପାରିବ।
ଭଦ୍ରକରେ ତ ବହୁତ ସୁନ୍ଦର କନସେପ୍ଟ ଏପିକ ବୁଟିକ୍ ନୂଆ ଆଜି ଉଦ୍ଘାଟନ ହେଇଛି। ଇଏ ବୁଟିକ୍ରେ ସ୍ୱତନ୍ତ୍ରତା ଏଇଆ ଅଛି, ଯେକୌଣସି ଫ୍ୟାବ୍ରିକ୍ ଉପରେ ନୂଆ ନୂଆ ଡିଜାଇନର ଲୁକ୍ରେ ଏଠି ଷ୍ଟିଚିଂ ହେଇପାରିବ। ଆଉ ଏଠି ବି ଆମେ ଦେଖୁଥିଲୁ ଗୋଟେ ନ୍ୟୁ ମଡ଼େଲରେ ମେସିନ୍, ଯେଉଁ ମେସିନ୍ ୱାର୍କ ଅଟୋମେଟିକ୍ ଷ୍ଟିଚିଂର ବ୍ୟବସ୍ଥା ହେଇଛି। ପ୍ରାୟ ଓଡ଼ିଶାରେ ଏମିତି ବ୍ୟବସ୍ଥା କେଉଁଠି ନାହିଁ। ତ ଏଇଟା ଷ୍ଟାଇଲ୍ କ୍ଷେତ୍ରରେ, ଏଇଟା ଗୋଟେ ଡିଜାଇନର କ୍ଷେତ୍ରରେ ନୂଆ ମାଇଲ ଖୁଣ୍ଟି ହେବ। ଆଜିକାଲି ଡେଷ୍ଟିନେସନ୍ ମ୍ୟାରେଜରେ ଯେଉଁ ଭଳିଆ ପୁଅ।